ବର୍ତ୍ତମାନ ଆସିଗଲା ଆମର କଣ୍ଡେନସର ମାଇକ୍। ବର୍ତ୍ତମାନ ଆସିଗଲା ଆମର କଣ୍ଡେନସର ମାଇକ୍ ଡିଜିମୋରର। ଚାଲନ୍ତୁ ତାକୁ ଓପନ୍ କରିବା ଆଉ ସେଥିରେ କ'ଣ କ'ଣ ଆସିଛି ଟିକେ ଦେଖିବା। ଭଲ ପ୍ୟାକିଂ କରିଛି ଡିଜିମୋର। ଏଇଟା ହେଉଛି ଡିଜିମୋର D40, D440। ଏଇଟା ବର୍ତ୍ତମାନ ଦେଇଛି, ଏଇଟା ବର୍ତ୍ତମାନ ଇୟର କର୍ଡ, ତାର Mike stand, filter, warranty card, manual, belt, stand, mic, cord, ଏଇଟା 3.5 mm ର ଟାଇପ୍ ସି, ଟାଇପ୍ ସି କେବୁଲ ଲାଗିବ। ଆଉ ଆମର ସାଉଣ୍ଡ କାର୍ଡ, ମିକ୍ସଚର। ଏହି ସବୁତିକ ଆମର ଆସିଲା 5499 ଟଙ୍କାରେ। ଭଲ କ୍ୱାଲିଟି ଭଳିଆ ଲାଗୁଛି। ଗୋଟେ ଦେଇଛି। ହଉ, ଏବେ ଏହାକୁ ଫିଟିଂ କରିବା। ଏବେ ଆସନ୍ତୁ ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ସବୁ ଜିନିଷ ଫିଟିଂ କରିବା। ପ୍ରଥମେ ଏଇଟାକୁ ଫିଟିଂ କରିବା।
ପାଖକୁ ଟିକେ ଆଣିବାରେ। ୟାକୁ ଭଲ ଭାବରେ ଆମେ ଟାଇଟ୍ କରିଦେଲେ। ଏଟା ଯୁଆଡ଼େ ବୁଲେଇ ପାରିବେ, ଏଟାକୁ ଯୁଆଡ଼େ ଆପଣ ବୁଲେଇ ପାରିବେ। ଦେଖିଲେ, ଏଇଟାକୁ ଏମିତି ଟାଇଟ୍ କରିବାକୁ ପଡ଼ିବ। ଭଲ ଭାବରେ ତାକୁ ଟାଇଟ୍ କରିଦେଲେ, ଏଇଟା ବି ଟାଇଟ୍ କରିଦେଲେ, ଯୁଆଡ଼େ ମନ ସିଆଡ଼େ ବୁଲେଇ ପାରିବେ। ମାଇକିଟାକୁ ଭୁଲ। ମାଇକିଟା ଫିଟିଂ କରିଦେଲେ। ବର୍ତ୍ତମାନ ପପ୍ ଫିଲ୍ଟରଟି ଫିଟିଂ କରିବା। ଏଇଟା ବାହାରକୁ ରଖିବେ, ସୁନ୍ଦର ଲାଗିବ। ଫିଲ୍ଟର ସିଷ୍ଟମଟି ଭଲ। ଆଗରୁ ଆଣିଥିଲି ମାନୋ କମ୍ପାନୀର, ଯେଉଁଟାକି ମୋର ଲାଇଫ୍ ପାଇଁ ଭଲ ହେଲାନି, ମୋବାଇଲରେ କନେକ୍ସନ୍ ହେଇପାରିଲାନି, ତାକୁ ସେଠୁ ରିଟର୍ଣ୍ଣ କଲି। କିନ୍ତୁ ମାଇକ୍ ତୁଳନାରେ ସେ ମାଇକ୍ଟା ଟିକେ ଭଲ ଥିଲା। ତା ସିଷ୍ଟମ୍ ଅଲଗା, ତା ସିଷ୍ଟମ୍ ଟିକେ ଭଲ ଥିଲା, କିନ୍ତୁ ଏଇଟା ସବୁ ପ୍ରକାର ସିଷ୍ଟମ ଆସୁଛି, ସବୁ ପ୍ରକାର ଜିନିଷ ଆସିପାରିବ। ହଉ, ଏଇଟା ହେଉଛି ମାଇକ୍ରେ ଲାଗିବ। ଏଇଟା XLR Mike. ଲାଗିଗଲା। ବର୍ତ୍ତମାନ ସାଉଣ୍ଡ କାର୍ଡ଼ରେ ଫିଟିଂ କରିବା। ଆମେ ମାଇକି ୱାନରେ ଲଗେଇବା। ଏଇଟା ଟାଇପ୍ ସି କେବୁଲ, ଯେଉଁଟା ଆମେ ଲଗେଇବା ବର୍ତ୍ତମାନ ମୋବାଇଲରେ। ମୋବାଇଲ ୱାନରେ ଲଗେଇବା ଆମେ। ଆଉ ଗୋଟେ ଟାଇପ୍ ସି, ଯେଉଁଟା ଆମେ ଲଗେଇବା ମୋବାଇଲ ଟୁରେ। ହେଲା, ଏଇଟା ଲାଗିପାରିବନି। ଟାଇପ୍ ସି ଇଏ ଦେଇଛି ତାକୁ ଆମେ। ହ୍ୟାଲୋ।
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 ଚିକୁନ ନାୟକ ସାର୍ କହୁଛନ୍ତି?